ପାଳି ଯାହାର ଯେଉଁଦିନ ପାଳି ଥାଏ, ସେ ସେଦିନ ସବୁ ଗୋରୁ ଗାଈକୁ ଚରେଇବାକୁ ନେଇଥାନ୍ତି। କାହାର ହଳେ, 2 ହଳ, 5 ହଳ ଯାହା ବି ଥାଏ। ଆମ ସେପଟେ କ'ଣ ଗଉଡ଼ ନେଇଥାଏ ଚରେଇବାକୁ, ବଟ୍ ଏପଟେ ସେମିତି ନୁହଁ, ପାଳି ହିସାବରେ ଚରେଇ ନେଇଥାନ୍ତି। ଏ ପ୍ରୋଜେକ୍ଟ ଆମର ସେପଟେ ନଥିବ? ନାଇଁ ନା, ଅଛି ଅଛି, ଶିବାଇ ଗାଁରେ ଅଛି, ଶିବାଇ ଗାଁରେ ଅଛି। ହଁ, ଅଛି। ହଁ ବା। କ'ଣ ରେ, ବଳ ପାଉନି ତୋର କୈଳାସ? ହଁ କି ଦେଖରେ କେମିତି କହୁଛି ସେ ଭାଇ। ଗୋଟେ ଗୋଟେ କେଲା, ପ୍ରବଳ ଭୋକ କଲାଣି। ଏ କୈଳାସର ବାରିପଟୁ ତୋଳିକି ଆଣିଥିଲା। ଆରେ କୈଳାସ, ସେଠି ଆମର ରୋଷେଇ ହେବ, ଡାଲମା, ଭାତ। ଧୁଆଧୁଇ କାମ ଚାଲିଛି ଏଠି। ଭଲସେ ଧରେ, କେମିତି ଖାଉଛି। ଆରେ, ମେଡ଼ିସିନ ପତ୍ର ଏଇଟା ରେ, ମେଡ଼ିସିନ ପତ୍ର ନା କ'ଣ?
ନାଇଁ।
ଓହୋ, ଧୋଇବା ପାଇଁ ଆଣିଛୁ କି? କୋମାନେ ମାନେ ଓହୋ, କି ଲୋକ ତମ ଲୋକ? କି ଲୋକ ତମେ? ତମେ ମାଳି ଲୋକ ନା? ତମେ ଚାଷ କରିବ? ଓହୋ, ଏ ଗୋବର ସବୁ ନେଇ ସବୁ ଖତ କରିବ ସେଠି, ପୁଣି ଜାଗାରେ ବିଲରେ ପକେଇବ ନାଇଁ? ଧାନ କରିବେ? ଭଣଜା, ତମ ଭଣଜା କି? ଏରେ ସବୁ HD pipe ଲାଗିବ, ବଡ଼ ପାଇପ୍, ଯେଉଁ ପାଇପ୍ କି ତମର ଜେସିବି ମଡ଼େଲ ବି ପାଇପ୍ ଫାଟିବନି, ଯେଉଁ କଳା ପାଇପ୍ଟା। ହଁ, ସେ ପାଇପ୍ରେ କାମ ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ହଁ, ଆଉ କାମ ତ ସେ ସେମିତି ଏଟା ଏ ରାସ୍ତାଟା ଲାଗିବ। ହଁ, ତମର ଛୁଆ ଏଠି ଗୋଟେ ଟାଙ୍କିରେ ବସେଇଦେବା, ଏ ଉପରେ ନବ ପାଣି, ଉପରେ ଛାଡ଼ିବା ପାଣି ଆଉ, ବୁଝିଲ କି? ଦେଖିବା ତମକୁ।
ଆମର କୋରାପୁଟ ଜିଲ୍ଲା।
ତଙ୍କିପୁଟି ଜିଲ୍ଲା, ତମ ବେକାର ପିଲା କୋରାପୁଟ ଜିଲ୍ଲା। ଦେଖରେ କେମିତି କହୁଛି। ଆମର ଏବେ ନିଆଁ ଲଗା ଷ୍ଟାର୍ଟ ହେଇଯିବ, ରୋଷେଇ ଆରମ୍ଭ। କ'ଣ କରିବୁ? ଚିକେନ? ଦେହ ଖରାପ ହବ ରେ ଚିକେନ ଖାଇଲେ। ହଁ।
ଆମେ ହେଲେ ଗୁରୁବାର ଦିନ ହେଲେ ଚିକେନ ଖାଇଦେଉଛୁ।
ତୁ ଖାଉଛୁ ଗୁରୁବାର ଚିକେନ? ମୁଁ ଖାଉନି, ବୁଝିଲୁ? ବୁଢ଼ୀ, ତୁ ଖାଉଛୁ କି ରେ?
ଦେଖନ୍ତୁ ଭାଇ, ମିଛ କହୁଛି।
ହେଁ।
କ୍ୟାମେରା ଟିକେ ବନ୍ଦ ହେଇଗଲେ ସରି, ମାଛ ବି ଅଟବ ନାହିଁ।
ଆରେ, ସେଟା କେତେ ମାଛ ଧରିଲ ତମରେ? କେତିକି ମାଛ ଧରିଲ? ସବୁ ଦୁଇ ବାଲ୍ଟି? ହଁ କି? ଏବାର ଦୁଇ ବାଲ୍ଟି ଧରିଲ? ଆଉ କହିଲି ରେ ମୁଁ ଯିବା ଆମେ କହିଲି, ମନା କଲା।
କ'ଣ କହିଲ ମାନେ?
ଆକ୍ସନ୍। କଣ ଜାଣିଛୁ? କିରୋସିନ। ଭାଇ, ଷ୍ଟାର୍ଟ ହେଇଗଲା ଆମର ରୋଷେଇ, ଖଣ୍ଡେ ଲାଗିଗଲା ଏବେ। ଏବେ ବସିବ ଭାତ, ବସିବ ଡାଲି ବସିବ। ମାତ୍ର ଭାଇ 20 ମିନିଟ୍, 20 ମିନିଟ୍ରେ ଖେଳ ଖତମ ଆମର। ତାପରେ ତ ଖାଇବୁ। ଆଉ ଆମର ଗୋଟେ ପିଲା ଅଛି ଗୋଟେ କୈଳାସ ବୋଲି, ତାକୁ ଏପଟେ ଭୋକ ହେଲାଣି। ସେ ଗୋଟେ ପକେଟ ରୁଟି ଖାଇସାରିଲାଣି, ତଣ୍ଟିରେ ଲଗେଇ ଲଗେଇ ଖାଇଛି ଆଜି, ଏମିତି ତାକୁ ଭୋକ ହେଇଛି। ବସିଲ। ଏବେ ଭାତ ବସିବ, ଡାଲି ବୁଟି। ବେଶୀ ନାହିଁ, 10 ମିନିଟ୍, 10-15 ମିନିଟ୍ରେ ଭାତ ଡାଲି ଯୋଡ଼ିଆ ହେଇଯିବ। ଭୋକ ଅଧ ଲାଗିଲାଣି, ସକାଳୁ ଖାଇନୁ ଆମେ। ଏ ଭାଇ, ଲାଗିଗଲା। ଭାଇ, ଦେଖ, କିଙ୍ଗ କେମିକାଲ ଲାଗୁ ଲାଗୁ ହାତେ ଲାଗିଯିବ ହେଲେ ଦେହ ପୋଡ଼ିଯିବ। ବହୁତ ଡେଞ୍ଜର ଅଠା ଇଏ। ଆଣିଲୁ ଡାଲି, ଡାଲି ପାଣି ବି ଏବେ ବସି ପଡ଼ିଲା। ଅଲରେଡ଼ି ଅଧା କାମ ଆମର ହେଇଗଲା, ଆଉ ଅଧା କାମ ଅଛି। ଫଳମୂଳ ଟିକେ କାଟିବୁ। ଏ ଚୁଲା ଲିଭିଗଲା ରେ। ଇରେ କାମ କଲୁ କୈଳାସ। ଆଇସା, ଚୁଲି ବି ଲାଗିଗଲା ଅଲରେଡ଼ି। ବନ୍ଦ କରନୁ ରେ, ବନ୍ଦ କରନୁ, ଅଧିକ ଅଛି ତ। ଏବେ ଫଳମୂଳ ନିଆ ହବ, କଟିଂ ଆରମ୍ଭ ହବ। ବହୁତ ଦିନ ହେଲା ଏମିତି ଗୋଟେ ଭିଡ଼ିଓ କରିନଥିଲି। ଗୋଟେ ଗାଁକୁ ଆସିଛୁ, ରୋଷେଇ ଟିକେ ଆୟୋଜନ ହେଇଛି। ବେଶୀ ନାହିଁ, ଭାତ ଡାଲମା, ଆଉ କିଛି ନାହିଁ ଭାଇ। ଆମେ ଗରିବ ଲୋକ, ଆଉ କ'ଣ କରିପାରିବ? ଭାତ ଡାଲମା ଏକା ଆମର ସନ୍ତୁଷ୍ଟ। ଗୋଟେ ଆମର କୈଳାସ କହୁଛି ଚିକେନ୍ ଖାଇବି। ଚିକେନ୍ କେଉଁଠୁ ଆଣିବି? ଏଠି ପାହାଡ଼କୁ ଗଲା ମାରିଲା ଚିକେନ୍ ଆସିବ। ଆମେ କରୁଛୁ ଡାଲମା ଭାତ।
ଆମେ ଖାଇଲୁ, ଖାଇକରି ଆଇଲୁ।
ଏବେ ଆଉ ଖାଇବନି ନାଇଁ?
ଏବେ ମଧ୍ୟାହ୍ନକେ ନାଇଁ, ଏବେ ଆରି ରାତିକେ ରାନ୍ଧି ଖାଇବୁ।
ଡାଇରେକ୍ଟ ରାତିକି?
ରାତିକି ଖାଇବୁ।
କି ତମ ମା ବାପା, ତମେ ଦୁଇ ଲୋକ ରହୁଛ, ଆଉ କିଏ ରହୁନାହାନ୍ତି ଘରେ?
ଆସ ପୁଅ ବୁଆରୀ ନାତି ମନା କଥା ମୁଣ୍ଡିଆ ରଖି ଗଲା ତେନେ ଗଲା ସେ ଆମେ ଖାଇଲୁ।
ଓ, ତାଙ୍କର ସେପଟ କାମ, ତମର ଏପଟ କାମ ନାଇଁ?
ହଁ, ଆମେ ତେନେ ହିଣ୍ଡି ନା ପାରୁ ବୋଲି ଠିଆଲୁ ବୁଢ଼ା ବୁଢ଼ୀ।
ଓହୋ, ତମକୁ ଇଆଡ଼େ ପଠେଇ ଦେଇଛନ୍ତି ଆଉ ତାଙ୍କେ ସେପଟେ ଯାଇଛନ୍ତି ଆଉ। ଭାଇ, ଦେଖୁଛନ୍ତି କେମିତି ସବୁ ମାଣ୍ଡିଆ ରହୁଛନ୍ତି ଏଠି। ଭାଇ ଆମର କୋଡ଼ିରେ ପୁରା ହେଲେ ଗୋଟେ ହଳ କରିଦେଇଛ ନା କ'ଣ ଏଇଟା?
ସକାଳେ କଲେ ବସିଗଲା।
ସକାଳେ କରି କରି ବସିଗଲେ?
ଆଉ କାଦ ଥିଲା।
ହଁ।
ପାଣି ଆସିଲା, କାଦ ରହିଲା, ବସିଗଲା।
ହଁ, ଓରା ଲଗେଇଲେ ଭଲ ହବ ତ କୋବି ଫୋବି?
ଲଗେଇଲେ ଭଲ ହବ।
କୋବି ଲଗଉନ?
କୋବି ପାଣି ହବ ନା ଏବେ।
ଓ, ଏ ପାଣି ଆସୁ।
ହଁ, ଏ ପାଣି ଆଇଲେ ହବ।
ଏ ପାଣି ଆସିଲେ।
ଲଗାଇବୁ ବୋଲି ଦେଖି ଦେଖି ଥାକଲୁ, ପାଣି ଆଣି ଆସିଲା କି ମୁଣ୍ଡିଆ ଲଗାଇଲୁନି।
ହଁ, ହଉ, ମାଣ୍ଡିଆ ଲାଗୁ ପିଢ଼ିଆ ଦଉଛ ନା କ'ଣ ଏଇଟା? ଓହୋ, ହଁ। ହେଲେ ଏପଟେ ସବୁ ଟୋଟାଲ ମାଣ୍ଡିଆ ଲଗାଉଛ ନାଇଁ? ଏବେ ଗାଁରେ ପୁରା ଟୋଟାଲ ମାଣ୍ଡିଆ ନା କ'ଣ?
ସୁଆଁ, ମାଣ୍ଡିଆ, ଧାନ।
ଆଉ ସୁଆଁ, ମାଣ୍ଡିଆ, ଧାନ ସବୁ। ଓହୋ, ପାହାଡ଼ ଉପରେ ହେଲେ ନାଇଁ କି ମାଣ୍ଡିଆ?
ମାଣ୍ଡିଆ।
ହଁ, ଏବେ ମାଣ୍ଡିଆ ରୋଇଦେଲା ପରେ ଟିକେ ବର୍ଷା ହେଇଯିବ ହେଲେ ମାଣ୍ଡିଆଟା ହବ ଭଲ ନାଇଁ କି?
ଭଲ ହବ।
ହଁ, ଆମର ସବୁ ଲଗାଉଛନ୍ତି ମାଣ୍ଡିଆ। ମାଣ୍ଡିଆ ଚାଷ ହେଉଛି ଆମର ସେପଟେ। ଆମର ଗାଁ ଗଞ୍ଜାମ, ଗଞ୍ଜାମ ସାଇଡ଼୍ ଆମ ଗାଁ। ତମର ଗୋଟେ ତମ ଲୋକ ବେଶୀ ଚାଷ କରୁଛନ୍ତି ନାଇଁ କି? ଆଉ
ସବୁ ଏପଟେ ସବୁ ଚାଷ କରୁଛନ୍ତି।
ସମସ୍ତେ ନାଇଁ କି? ଓହୋ।
ଯେତିକି ପାଣି ଜାଗାରେ ସବୁ ସମସ୍ତେ କରୁଛନ୍ତି।
ପାଣି ଜାଗାରେ।
ପାଣି ନଥିଲା ତ ନାଇଁ, ଖାଲି ମାଣ୍ଡିଆ ଜାଗାରେ ଲଗାଉଛନ୍ତି।
ଓହୋ, ଆଉ ତମର ଲୋକ 50 ଲୋକ, ତାଙ୍କର ଲୋକ 50 ଲୋକ, 100 100 ଘର।
ଟୋଟାଲ୍ 400 500 ଲୋକ ଆଉ ଗାଁର ଆଉ। ଭାଇ, ଟୋଟାଲି ଗାଁରେ ଏବେ ମାଣ୍ଡିଆ ଚାଷ ଟିକେ ଅଧିକ କରୁଛନ୍ତି, କାହିଁକିନା ପାଣିର ଟିକେ ଅଭାବ ଅଛି ଏବେ। ତେଣୁ ପରିବା ଚାଷ ଟିକେ କମ୍ ମାତ୍ରା କରୁଛନ୍ତି ଲୋକମାନେ। ଗୋଟେ LI point କାମ ଚାଲିଛି। LI point ପାଣି ଯଦି ସକ୍ସେସ୍ ହେଇଗଲା, ତାହେଲେ ସକ୍ସେସ୍ ତ ହେଇଯିବ, ହେଇଗଲେ ଲୋକମାନେ ପରିବା ଚାଷ ଧରି ସବୁ ଚାଷ କରିବେ। ଆଉ ଏବେ ମାଣ୍ଡିଆ ଚାଷ, ଅଳସୀ ଏସବୁ ଚାଷ କରୁଛନ୍ତି। ଆଗକୁ
ପାଣି ଦେଲୁ କୋଉଟା? ହଁ।
ଭିତରେ ଆଉ ଗୋଟେ ବୋତଲ ଅଛି। ସେଦିନ ଡାଲମା ଭାଇ ଆଜି ଭଲ ଅଛି ରେ।
ଆଜି ଭଲ ହେଇଛି।
ପୁରା ବହଳ ଅଛି।
ଶୁଣ, ଡାଲି କରା ଜାଣିଛୁ, ବେଶୀ ପାଣି ନାହିଁ କି ବେଶୀ ମୋଟା ନାହିଁ।
ହଁ।
ବେଶୀ ମୋଟା କରିଦେଲେ ଯେଉଁ ପାଣି ମିଳେ ଟେଷ୍ଟ ନାହିଁ, ଆଉ ବେଶୀ ପାଣିଆ କରିଦେଲେ ଟେଷ୍ଟ ନାହିଁ ଥିବ। ସମାନ ମିଡ଼ିୟମକୁ ସିଝିବ ସମାନ। ଆଉ ଟୋଟାଲ ପାଣି ମରା ହେଇନି। ଦେଲୁ ମତେ ଏଇଟା କୋଉଟା ଏଇଟା କିରେ?
ତୁ ଜାଣି ଭାଇ ଭିଡ଼ିଓରେ।
ନାଇଁ, ଆଣୁ।
କଳାସ ଭାଇ ଭୋକରେ ମୁହଁ ଶୁଖେଇଲାଣି ଦେଖ।
ଆମେ ବହୁତ ଭୋକରେ ଅଛୁ, ଗରିବ ଲୋକ, ଅଟୋ ଧରିକି କାମକୁ ଆସିଛୁ।
ନାଇଁ। ପିଆଜ ନେ।
ଲେମ୍ବୁ ନେବ ନାହିଁ?
କଳାସ, ରୁଟି ନେ ରେ, ରୁଟି ନେ।
ଲେମ୍ବୁ ନେବ ନାହିଁ?
ନେବି ରେ, ରୁଟି କାଢ଼େ।
ରୁଟି ଖାଇଲେ, ରୁଟି ଖାଇଲେ କି?
ରୁଟି।
ରଖିଥିଲା ପିଲାମାନେ ଦେଇଥିଲେ, ପିଲାମାନେ ଖାଇ ଦେଇତେ।
ହଁ, ସାର୍ ଖାଇ ଦେଇଥାନ୍ତୁ ନା।
ଏଇଟା କାଠ, ଘରେ ତ କାଠ କାଣ ହଉନି କହ।
ହଁ ପରା।
ତାପରେ ସେ ହାଣ୍ଡି ଛୋଟ।
ଠିକ୍ ଟାଇମ୍ରେ କାମ।
ପାଣି ଅଧିକ ଦବ, ଜଲ୍ଦି ଓହ୍ଲେଇବ।
ଫାଇନାଲି ଆମର ଖାଇବା ସରିଲା। ଏବେ ପୁଣି କାମକୁ ଯିବୁ। କଳାସ, ଏ କଳାସ, ଖାଇବା କେମିତି ହେଇଥିଲା ରେ?
ବଢ଼ିଆ ହେଇଥିଲା।
ଆଁ?
ବଢ଼ିଆ ହେଇଥିଲା।
ଭଲ ହେଇଥିଲା?
ହଁ। ଦେଖିପାରୁଥିବେ, କାମ କିଛି କରୁନାହିଁ, ଖାଲି ଲୋକମାନଙ୍କୁ ଭିଡ଼ିଓ ବନେଇ ବୁଲୁଛି।
କାମ କର ରେ।
ଭିଡ଼ିଓ ଘର ବାଲା।